ଜଣେ ଜୀବନରେ ଭୁଲ କରୁଛି, ସେ ଚୋରି କରୁଛି କି ଡକାୟତି କରୁଛି, ମାନେ ଯାବତୀୟ ଭୁଲ ସେ କରି ଚାଲିଛି, ଗୋଟିକ ପରେ ଗୋଟିଏ ଭୁଲ କରି ଚାଲିଛି। ତାକୁ କହିଲେ ବି, ତାକୁ ବୁଝେଇଲେ ବି ସେ ହେଉନି। ସେ ଏମିତି ଏକ ମନ୍ଦ ପ୍ରକୃତି ନେଇ ଜନ୍ମ ହେଇଛି, ସେ ଭୁଲ ପରେ ଦଣ୍ଡ ପାଉଛି, ପୁଣି ଦଣ୍ଡ ପାଇସାରିଲା ପରେ ପୁଣି ବି ଭୁଲ କରୁଛି। ଜଣେ ତହସିଲଦାର ଥିଲେ ପଶ୍ଚିମ ଓଡ଼ିଶାର, ସେ ମଧ୍ୟ ତାଙ୍କ ସ୍ତ୍ରୀ ମଧ୍ୟ ବଳିଆର ଶିଷ୍ୟା ଥିଲେ, ଏବେ ବି ଅଛନ୍ତି। ସିଏ ତହସିଲଦାର ଥିଲେ, ତାଙ୍କ ସ୍ୱାମୀ। ତାଙ୍କ ମା ଏତେ ସୁନ୍ଦର ଯେ ମାନେ ଭଗବାନଙ୍କ ନାମ କୀର୍ତ୍ତନରେ ସେ ସବୁବେଳେ ମଜିକିରି ଥାଆନ୍ତି। ତାଙ୍କ ସ୍ୱାମୀଙ୍କୁ ବହୁତ ବୁଝେଇଲି, କହିଲେ ଆପଣ ଜଣେ OAS, କାଲି ସକାଳେ IAS ହେବେ, ମଦ୍ୟ କାହିଁ ଖାଉଛନ୍ତି? ନା ବାବା ଛାଡ଼ିଲି। ଆଉ ସେ ଛାଡ଼ିବାଟା କିଛି ନୁହେଁ, ସେ 8 ଦିନ 15 ଦିନ ମାସେ ପୁଣି ପୁଣି ପିଇଲେ, ପୁଣି ଆହୁରି ବୃହତ୍ତର ରୋଗ ହେଲା, ପୁଣି ମେଡ଼ିକାଲକୁ ଗଲେ। ବଳିଆ ତାଙ୍କୁ ଫୋନ୍ କରି ସବୁବେଳେ କହେ, ଆପଣଙ୍କୁ ପୁରା ମନା କରିଥିଲି ଆପଣ ଏଗୁଡ଼ା ଖାଇବେନି ପିଇବେନି। ନା ଆଜ୍ଞା ମୋର ଭୁଲ ହେଇଯାଇଛି ଏଇଥରକ। ଆହୁରି କହିଲେ ବାବାଙ୍କୁ ଟିକେ ଫୋନ୍ ଲଗେଇ ଦିଅ। ବାବା ମୋତେ ଏଇଥରକ ଫୋନ୍ରେ କହିଲେ, ବାବା ମୋତେ ଏଇଥର ରକ୍ଷା କରନ୍ତୁ। ମୁଁ କହିଲି ବାବୁ କେତେ ଥର ରକ୍ଷା କରାଯାଇଛି, ବଳିଆ ରକ୍ଷା କରିନି, ଔଷଧ ରକ୍ଷା କରିଛି, ବଳିଆ ପ୍ରାର୍ଥନା କରିଛି। ମୁଁ ସେଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସିଏ ଯଦି ଚାହିଁବେ ରକ୍ଷା କରିପାଇବ। ସେତେବେଳକୁ ତାଙ୍କର କିଡ଼ନୀ ଦୁଇଟା ଯାକ ଡ୍ୟାମେଜ୍, ଲିଭର ଡ୍ୟାମେଜ୍। ଶେଷରେ ତା ପରଦିନ କିମ୍ବା ତା ପରଦିନ 2 ଦିନ ପରେ ତାଙ୍କର ଦେହତ୍ୟାଗ ହେଲା। ତେଣୁ ସଜ୍ଜନ, ଅପରାଧ କରିଛ ଦଣ୍ଡ ପାଇବ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ତେଣୁ ବାବା ସେଇଟାକୁ କହିଲେ, ଭଗବତ ଦର୍ଶନରେ ଯାହାର ବିଶ୍ୱାସ ବା ଯାହାର ଭକ୍ତି, ସିଏ କେବେ ହେଲେ କୁକର୍ମ କରିବ ନାହିଁ। ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସ୍ଥିତ ପ୍ରଜ୍ଞ ଲକ୍ଷଣରେ କହିଛନ୍ତି ପ୍ରଭୁ, ଦୁଃଖେଷୁ ଉଦ୍ବିଗ୍ନ ମନା। ଦେଖନ୍ତୁ ଗୀତାର ଗାଇଡ଼ କେମିତି ସୁନ୍ଦର। ଦୁଃଖରେ ଭାଙ୍ଗି ପଡ଼ନା, ସୁଖେଷୁ ବିଗତ ସ୍ପୃହ। ସୁଖ ପାଇବା ପାଇଁ କାମ କରନା, ସୁଖ ଆସିପାରେ ସେଇଥିପାଇଁ ତମେ କାମ କରନା। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ମୁନିରୁଚ୍ୟତେ। ଖାଲି ଜଟା ଜୁଟର ହେଇଗଲେ, ଦାଢ଼ି ବାଳ ରଖିଦେଲେ, ଚିତା ଚନ୍ଦନ ନାଇଦେଲେ, ମାଳି ରୂପୁଳେ ପିନ୍ଧିଦେଲେ ତୁମେ ମୁନି ହେଇଯିବ ବା ସନ୍ଥ ହେଇଯିବ। ଗୀତା କିଏ ବାବାଜୀ ହେବ କିଏ ସନ୍ଥ ହେବ ସେ କଥା ସେ କହିନାହାନ୍ତି। ସମସ୍ତେ ମୁନି ହୁଅ, ଗୃହସ୍ଥା ଧର୍ମରେ ରହି ନିଜ ଘରେ ରହି ବି ତୁମେ ମୁନି ହେଇପାରିବ। ଗୋଟିଏ ଛୋଟ ଉଦାହରଣ ଦେବି, ଜୀବନର ଗୋଟେ ଅନୁଭୂତି। ଗୋଟିଏ କରିଲ ପାଟଣା ଗାଁ ନା ସେଇଟା, ସେ ଗାଁ ଆଇଦିପୁର ବୋଲି ଗୋଟେ ଗାଁ ଅଛି ପାଟକୁରା ଥାନାରେ। ସେଠି ଜଣେ ଭକ୍ତ ଥିଲେ, ଏଇ ଶିଶୁ ଅନନ୍ତ ଆଶ୍ରମର ଭକ୍ତ, ବଳିଆର ଶିଷ୍ୟ ସେ ଥିଲେ। ସେ ଗୋଟେ ଅଷ୍ଟମ ପ୍ରହର ପାଇଁ ବଳିଆକୁ ନିମନ୍ତ୍ରଣ କଲେ। ବହୁତ ଦିନର କଥା ଏଇଟା, ବହୁତ ଦିନର କଥା କ'ଣ 100 ବର୍ଷର କଥା, ଏଇ ମୋ ଜୀବନର 52 ବର୍ଷ ଭିତରେ ଏସବୁ ଘଟଣା। ଆଉ ବାବୁ କିନ୍ତୁ ପାଖରେ ସମ୍ବଳ ନାହିଁ, ଚାଉଳ ବସ୍ତାଏ ଥୋଇ ଦେଇଛନ୍ତି, ଡାଲି ନାହିଁ। ଯେଉଁ ଚାଉଳ ବସ୍ତାଏ ଆଣି ରଖିଛନ୍ତି ତାରେ ଗୋଡ଼ି, ଚାଉଳ ଯେତିକି ଦିଅଣା ଅଂଶରେ ଗୋଡ଼ି ସେତିକି। ଆରେ କେମିତି କ'ଣ ଅଷ୍ଟମ ପରି ହେବ? ହଁ ହେବନି। ତାଙ୍କ ଭାଷା ହେଉଛି ବଳିଆ ଇଚ୍ଛା, ବଳିଆ ଆସି ବଳିଆ ତାର ବୁଝିବ। ଇଏ ବଳିଆକୁ ତମେ ଡାକିଛ, ବଳିଆ କ'ଣ ବୁଝିବ? ଶେଷରେ ଆମ ଆଶ୍ରମ ତରଫରୁ ଗୋଟେ ରାଜୁ ଭୂଇଁଆ ବୋଲି ଜଣେ ଶିଷ୍ୟ ଥିଲେ, ସେ ତାଙ୍କ ଭଣ୍ଡାର ଘରେ ରହିଲେ। କିନ୍ତୁ ଭଣ୍ଡାର ଘରେ ଖାଲି ଗୋଡ଼ି ଚାଉଳ ବ୍ୟତୀତ କିଛି ନାହିଁ, ଆଉ କ'ଣ ଆଳୁ ଫାଳୁ କ'ଣ ଥିବ। ସଜ୍ଜନ, ଭାର ପରେ ଭାର ଆସିଲା, କୀର୍ତ୍ତନ ସରିଗଲା। ତାଙ୍କ ସେପାଖରେ ଗୋଟେ ନିୟମ ଥିଲା, ଏବେ ଅଛି କି ନାହିଁ ମୁଁ କହିପାରିବି ନାହିଁ। ଯେଉଁ କୀର୍ତ୍ତନିଆ ମାନେ ଆସିବେ ସେମାନେ ଭାର ନେଇକରି ଆସିବେ, ଗୋଟେ ପରିବା ବୋଝ କି ଗୋଟେ ଚାଉଳ ନେଇକରି ଆସିବେ। ସେଇ ନିୟମ ଅନୁଯାୟୀ କୀର୍ତ୍ତନ ସରିଗଲା। ତାପରେ ନଗର କୀର୍ତ୍ତନ। ନଗର କୀର୍ତ୍ତନ କେମିତି ହେବ? କିଛି ନାହିଁ, ଭଣ୍ଡାର ଶୂନ। ସେ ଭଣ୍ଡାର ଘରେ ଗୋଟେ କଳସ ବସିଥିଲା, ସେ କଳସକୁ ଜଗିଥିଲା ଗୋଟେ ଗୋଖର ସାପ। ଆକୁ ଅନେକ ବିଶ୍ୱାସ କରିବେ ନାହିଁ, ଏଇଟା ଏକ ସତ୍ୟ ଘଟଣା। ଗୋଖର ସାପ ଜଗିଥିଲା। ଯେଉଁମାନେ ସେଠି ଥିଲେ ସେ ସବୁ ଏମିତି ଆଉଜିକିରି ତାକୁ ବସନ୍ତି, ଇଏ କିଛି କରେନି। ତେବେ ଯାହା ହଉ, ତାକୁ ପଚରା ହେଲା ଯେ କାଲି ନଗର କୀର୍ତ୍ତନ ମହୋତ୍ସବ ପରା ହେବ, ଚାଉଳ କାହିଁ, ଡାଲି କାହିଁ? ନାଇଁ, ସେ ବଳିଆ ଜାଣେ। ଆଉ ବଡ଼ ମୁସ୍କିଲ କଥା। ଏ ରାଜୁ ଭୂଇଁଆ ଆଜି କହିଲେ, ବାବା କ'ଣ ଏମିତି ସେ ପାଗଳା ଭାଇ କହୁଛି ବଳିଆ ବୁଝିବ? ମୁଁ କହିଲି, ମୋତେ ହସ ପାଇଲା ଯେ ବଳିଆ କ'ଣ ବୁଝିବ, ସିଏ କାହିଁ ବଳିଆକୁ ଡାକୁଥିଲା? ଯାହା ହଉ ସଜ୍ଜନ, ସେଠି ନଈ ଯେ ସବୁବେଳେ ଚିରସ୍ରୋତ, ମାନେ ପ୍ରଖର ସ୍ରୋତ। ସେଠି ଡଙ୍ଗା ଏପାଖରେ, ସେପାଖରୁ ଗୋଟେ ଭାରୁଆ କେମିତି ଆଇଲା? କ'ଣ ପହଁରିକିରି ଆଇଲା? ଚଉକସିଆ ଭାର ନେଇ ରାତି 12ଟାରୁ 1 ଭିତରେ ଆସି ପହଞ୍ଚିଲା। କହିଲା, ଭାବୁ ଇଏ ଭାରଟାକୁ ରଖିଲ, ଇଏ ଭାରଟାକୁ ରଖ, ଏ ବୋଝଟାକୁ ରଖ, ଆଉ ଡଙ୍ଗା ନାଗିବନି, ମୁଁ ପଳେଇ ଯାଉଛି। ଯେଉଁମାନେ ଭାର ଦିଅନ୍ତି ତାଙ୍କ ନାଁ ସବୁ ଲେଖା ହୁଏ, ଅମୁକ ଗାଁରୁ ଅମୁକ ଭାର ଆଇଲା। ଇଏ ସେମିତି ପଚାରିଲେ, ଆପଣ କେଉଁ ଗାଁରୁ ଆଇଲେ? ନା, ସେ ଗାଁ ଫାଁରୁ କ'ଣ ମିଳିବ? ଏ ବାବୁ ତୁମ ନାଁ କ'ଣ? ଇଏ ସେଥିରୁ କ'ଣ ମିଳିବ? ଡଙ୍ଗା ଛାଡ଼ି ରୁହ, ମୁଁ ଯାଉଛି। ମୁଁ ତା ପରଦିନ ବୁଝିଲୁ, ଡଙ୍ଗା ରାତି 12ଟା ବେଳେ ଡଙ୍ଗା ଏଇ ପାଖରେ ହେଇଥିଲା, ସେ ପାଖକୁ ଯାଇନି କି କାହାକୁ ଆଣିନି। ଏମିତି ସେ ଭାରଟିରେ ଦ୍ରବ୍ୟ ସବୁ ଥିଲା ଏବଂ ତା ପରଦିନ ପୁଣି କିଛି ଭାର ବି ଆସିଲା, କିନ୍ତୁ ସେଇ ଭାରଟା ରହିଲା ଭଣ୍ଡାର ଘରେ। ସୁନ୍ଦର ଭାବରେ ନଗର କୀର୍ତ୍ତନ ହେଲା, ମହୋତ୍ସବ ହେଲା, ଆହୁରି ଚାଉଳ ଡାଲି ବଞ୍ଚିଲା। ସିଏ କହିଲା, ବାବା ଆଉ ଯିବେ ନାହିଁ, ରାତିରେ ଗୁରୁ ପୂଜା ହେବ, ମୁଁ ଗୁରୁଙ୍କୁ ଡାକିଥିଲି, ଗୁରୁ ପୂଜା କରିନେଇ, ଗୁରୁ ପୂଜା ହେବ, ପୁଣି ଖାଇବା ପିଇବା ହେବ, ବଳିଆ କୁଆଡ଼େ ଯିବ? ନ ବହିକିରି ପଇଲା। ପୁଣି ବାଧ୍ୟ ହେଇକିରି ରାତିରେ ତା ଘରେ ରହିଲି, ତାପରଦିନ ଆସିଲି। ତେଣୁ ମଣିଷ ଭୁଲ କରେ, କିନ୍ତୁ ଭୁଲ ସେ କରିବାର ସ୍ୱଭାବ, ସେ ଭୁଲ କରିଦେବ, କିନ୍ତୁ ଯଦି ପ୍ରକୃତରେ ସେ ଭଗବତ ଆଶ୍ରିତ ହେଇଥିବ, ତାର ଗୋଟେ ଆଦର୍ଶରେ ଆଦର୍ଶାୟିତ ହେଇଥିବ, ତାହେଲେ ତାର ସମସ୍ତ ଭୁଲକୁ ଭଗବାନ ନିଶ୍ଚିତ କ୍ଷମା ଦେଇ ତାକୁ ତା ଜୀବନ ପାଇଁ, ତା ପରିବାର ପାଇଁ ନିଶ୍ଚିତ ସହାୟ ହେବେ। ଗତକାଲି ଗୋଟିଏ କଥା କହିଥିଲି, ଆଜି ମଧ୍ୟ ଇଏ କଥା ଗୋଟା ଅଙ୍ଗେ ଲିଭେଇବାର କଥା। ପାଟକୁରା ଥାନା ଆଇଦିପୁର ଗ୍ରାମ, ସେ ବାବୁଟି ନାଁ ହେଉଛି ନବଘନ। ସେ ବର୍ତ୍ତମାନ ଆଉ ନାହାନ୍ତି, ସେ ବିଦାୟ ନେଲେଣି। ତାଙ୍କର ଦୁଇ ପୁଅ ସେଇ ନାମ କୀର୍ତ୍ତନ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଲକ୍ଷ୍ମୀ ତାଙ୍କ ଘରେ। ଆଉ
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।